କେନ୍ଦ୍ରାପଡ଼ାର ସ୍ପେଶାଲ ହୋଲିରେ ଇଗଲ୍ ଲାଇଫ୍ ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ହେ ଗାଏଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ବିଜୟଲକ୍ଷ୍ମୀ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍, ଯାହାର ନାଁ ହେଉଛି ଇଗଲ୍ ଲାଇଫ୍। ଆଉ ଇଏ ହେଉଛି ମୋ ଭାଇ, ମୋ ମାମୁଁଙ୍କ ପୁଅ, ଆଉ ଇଏ ମୋ ମାମୁଁଙ୍କ ଝିଅ। ଦୁଇ ଜଣ ଯାକ ହୋଲିରେ ଆମ ଘରକୁ ଆସିଥିଲେ ଆଉ ବହୁତ ସାରା ମସ୍ତି ହେଲା। ଇଏ ଦେଖନ୍ତୁ, ମାଙ୍କଡ଼ମାନେ ବି ହୋଲି ଖେଳି ଖେଳିକି ଶୋଷ ହେଉଛି ତାଙ୍କୁ। ମାଙ୍କଡ଼ମାନେ କେମିତି ବାଲ୍ଟିରୁ ପାଣି ପିଇ ଯାଉଛନ୍ତି। ମୁଁ ଏଠି ପୁରା ରଙ୍ଗ ଲଗାଇବାରେ ବ୍ୟସ୍ତ। ମୁଁ ନିଜେ ଭାବୁଛି ଯେ ଯେତେ ସବୁ ରଙ୍ଗ ଅଛି ୟାଙ୍କର ଦେହରେ ବୋଳିଦେବି। ଏ ଦେଖନ୍ତୁ, ସାଣ୍ଟା କ୍ଲଜ୍ ହେଇଯାଇଛନ୍ତି। ଆଉ ଇଏ ମୋ ବୋଉ, ବୋଉ ବି ଆଜି ପୁରା ଗୋଲାପି ଗୋଲାପି। ଆମେ ଦୁଇ ଭଉଣୀ ଏଠି ପରସ୍ପର ଭିତରେ ବୋଳାବୋଳି ହେଉଛୁ ରଙ୍ଗ। ଆଉ ଇଏ ତ ହେଉଛି ଆପଣଙ୍କର ପ୍ରିୟ ଗୁଗୁ, ଯାହାର ସବୁବେଳେ ଏକ୍ସପ୍ରେସନ୍ ଗୁଡ଼ା ଇଲେକ୍ସନରେ ଜିତିଲା ଭଳିଆ। ଆଉ ମୁଁ ଜମା ଛାଡ଼ୁନି। ଭାବିଛି ଆଜି ରଙ୍ଗ ବୋଳି ରଙ୍ଗ ସବୁ ସରେଇଦେବି। ଆଉ ଇଏ ଆମ ସାନ ମ୍ୟାଡ଼ାମ୍, ଯିଏକି କେବଳ ହୋଲି ପାଳିବା ପାଇଁ ହିଁ ଗାଁକୁ ଆସିଛନ୍ତି। ଆଉ ମନା କରୁଥିଲେ ଜମା ରଙ୍ଗ ଖେଳିବେନି ବୋଲି, କିନ୍ତୁ ବର୍ତ୍ତମାନ ତାଙ୍କ ଅବସ୍ଥା ଦେଖି ଆପଣ ଜାଣିପାରୁଥିବେ। ଇଏ ତ ଗୁଗୁ, ଇଏ ତ ପାଗଳ ହେଇଯାଇଛି, ମୁଣ୍ଡ ସାରା ରଙ୍ଗ ବୋଳି କ'ଣ ହେଉଛି ଦେଖ। ଏତେ ଦିନ ପରେ ଆମେ ସମସ୍ତେ ଏକାଠି ହେଇ ହୋଲିଟାକୁ ଖୁବ୍ ଏନ୍ଜୟ କଲୁ। ଆଉ ବହୁତ ଦିନ ପରେ, କୋଭିଡ଼ ପରେ ଏଇଟା ଫାଷ୍ଟ ହୋଲି ହେଲା ଆମର, ଯେଉଁଟାକି ଆମେ ଭରପୁର ଏନ୍ଜୟ କଲୁ। ଯଦି ଆପଣଙ୍କୁ ମୋ ଭ୍ଲଗ୍ସ ଭଲ ଲାଗୁଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯଦି ନୂଆ ଅଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆମମାନଙ୍କର ମସ୍ତି ଏମିତି ଆପଣ ଦେଖୁଥାନ୍ତୁ। ପ୍ରତିବର୍ଷ ଏମିତି ସୁଯୋଗ ମିଳୁ ଭାଇ ଭଉଣୀ ସମସ୍ତଙ୍କୁ ଏକାଠି କରି ଏନ୍ଜୟ କରିବା ପାଇଁ।